ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇକି ଆସିଛି। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା।
ମୋର ଫାର୍ଷ୍ଟ ଟିପ୍ସ ହେଲା, ଆପଣମାନଙ୍କୁ ଦେଖେଇବି ତଳେ ଯଦି ମିଷ୍ଟେକ୍ରେ କିମ୍ବା କିଚେନ୍ରେ ଯଦି ମିଷ୍ଟେକ୍ରେ ତେଲ ହାତରୁ ଖସି ଯାଇକି ଢାଳି ହେଇଯାଉଛି, ଆପଣମାନେ କେମିତି କ'ଣ ଭଲସେ ପୋଛି ନେଇପାରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆମେମାନେ କ'ଣ କରନ୍ତି ନା, ତେଲ ଯଦି ଢାଳି ହେଇଗଲେ ଗୋଟେ କପଡ଼ାରେ ହେଉ, ଡଷ୍ଟରରେ ହେଉ, ଆମେ ପୋଛି ଦିଅନ୍ତି, ଯାହାଫଳରେ ଆମ କପଡ଼ାଟି ନଷ୍ଟ ହେଇଥାଏ, ହାତକୁ ତେଲ ଚିକଟା ଲାଗିଥାଏ ଆଉ ଭଲ ଲାଗେନା। ମୁଁ ଆପଣମାନଙ୍କୁ ଦେଖେଇମି କ'ଣ କେମିତି ଟାଇପ୍ର ପୋଛିଲେ ଭଲସେ ତେଲଟା ପୋଛି ହେଇପାରିବ। ଏଇଠି ଦେଖନ୍ତୁ, ମୁଁ କିଛି ଅଟା ନେଇଯାଇଛି। ଏଇ ଅଟାକୁ ଯେଉଁଠି ତେଲ ଆପଣମାନଙ୍କର ପଡ଼ିଥିବ, ସେଇ ଜାଗାରେ ଆପଣମାନେ ଏମିତି ଟାଇପ୍ର ପକାଇ ନେଇଯିବେ ଅଳ୍ପ ଅଳ୍ପ କରିକି। ଏମିତି ପକାଇବା ଦ୍ୱାରା ଅଟାଟି ଆମର ସବୁଯାକ ତେଲ ପିଇ ଯାଇଥାଏ, ଶୋଷି ନେଇଯାଇଥାଏ, ଯାହାଫଳରେ ତଳେ ଟୋଟାଲି ତେଲ ଚିକଟା ଲାଗେନା କି ହାତକୁ ଲାଗେନା। ଏମିତି ଟାଇପ୍ର ଭଲସେ ଧୀରେ ଧୀରେ କରିକି ଆପଣମାନେ ପୋଛିକି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ପୋଛି ନେଉଛି ତେଲ ଗୁଡ଼ାକୁ, ଅଟା ଗୁଡ଼ାକୁ ଭଲସେ ପୋଛି ନେଇଯିମି। ଆଉ ମୋର ତଳେ ଟିକେ ହେଲେ ତେଲ ଚିକଟା ଲାଗିବନି, ଆଉ ଆପଣମାନଙ୍କର କପଡ଼ା ବି ଖରାପ ହେବାର ନାହିଁ କି ଡଷ୍ଟର ବି ଖରାପ ହେବାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛି ହେଇଗଲା। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ। ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ କିଛି ଆଳୁ ନେଇ ଆସିଛି। ଆମମାନେ କ'ଣ କରନ୍ତି ନା, ଯେତେବେଳେ ମାର୍କେଟ ଯାଆନ୍ତି ଆଳୁ ଆଣନ୍ତି। ଆଉ ଏଇ ସିଜିନ୍ରେ ତ ଦେଖନ୍ତୁ, ମାର୍କେଟକୁ ନୂଆ ଆଳୁ ପଳେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି, ନୂଆ ଆଳୁରେ ବହୁତ କିଛି ମାଟି ଲାଗିଥାଏ, ଯାହାଫଳରେ ହାତକୁ ବହୁତ ମାଟି ଲାଗିଥାଏ, ଛଡ଼େଇବା ପାଇଁ ବି ବହୁତ ଚିଡ଼ଚିଡ଼ା ଲାଗିଥାଏ। ମୁଁ ଆପଣମାନଙ୍କୁ ଦେଖେଇମି କେମିତି କ'ଣ ଭଲସେ ସେ ଆଳୁରୁ ଭଲସେ ମାଟି ଛଡ଼େଇ ହେବ ଆଉ ଚୋପା ବି ଭଲସେ ଅତି ସହଜରେ କେମିତି କ'ଣ ଛଡ଼େଇ ହେବ। ମୁଁ ଆଗକୁ ଏଠି ଦେଖନ୍ତୁ, ମୁଁ ଚାରିଟା ଆଳୁ ନେଇଯାଇଛି। ଏଇ ଚାରିଟା ଆଳୁକୁ ଆପଣମାନଙ୍କୁ ଛଡ଼େଇକି ଦେଖେଇବି। ଆଉ କିଛି କଟୋରୀରେ ପାଣି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବାସନ ମଜା ଷ୍ଟିଲ୍ ଜାଲି ଗୋଟେ ନେଇଛି। ଆପଣମାନେ ନୂଆ ନେଇପାରିବେ। ମୋ ପାଖରେ ଗୋଟେ ପୁରୁଣା ଥିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଏ ପୁରୁଣା ଜାଲିରେ ଛଡ଼େଇକି ଦେଖେଇବି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଠି ଛଡ଼େଇକି ନେଇଯିବି। ଆପଣମାନେ ଏମିତି ଟାଇପ୍ର ଆଳୁରୁ ଚୋପା ଛଡ଼େଇ ପାରିବେ। ଆପଣମାନଙ୍କର ଯଦି ଏଇ ଆଳୁ ବେଶୀ ଅଛି କିମ୍ବା କମ୍ ଆଳୁ, ବହୁତ କମ୍ ଟାଇମ୍ରେ ଆପଣମାନେ ଏମିତି ଛଡ଼େଇକି ରଖିପାରିବେ। ଆଉ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ସାଙ୍ଗସାଥିଙ୍କ ସାଙ୍ଗରେ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଠି ଦେଖନ୍ତୁ, ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ କିଛି ମେଡ଼ିସିନ ନେଇଯାଇଛି। ମୋର ସବୁ ଯାକ ଏକ୍ସପାୟାର ହେଇଯାଇଛି ଆଉ ସବୁ ଯାକ ଡେଟ୍ ପଳେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଏ ମେଡ଼ିସିନର ଡେଟ୍ ପଳେଇଲେ ଆମେମାନେ କ'ଣ କରନ୍ତି ନା, ଫୋପାଡ଼ି ଦିଅନ୍ତି, ନହେଲେ କେଉଁଠି ରଖିଦିଅନ୍ତି, ଯାହାଫଳରେ ଆମେମାନେ ଜାଣିପାରନ୍ତିନି, କେତେବେଳେ ଖାଇଦିଅନ୍ତି। ଆଉ ଖାଇବା ଦ୍ୱାରା ଆମର କ୍ଷତି ହେଇଥାଏ, ବହୁତ ଡେଞ୍ଜରିୟସ୍। ଆମେମାନେ କ'ଣ କରିବା, ଆକୁ ଗୋଟେ ସାଇଡ଼୍ରେ ରଖିକି କେମିତି କ'ଣ ବ୍ୟବହାର କରିବା ସେଇଟା ଆପଣ। ମୁଁ ଏଠି ବୋଗନାରେ କିଛି ପାଣି ନେଇଯାଇଛି ଆଉ ଯେଉଁଥିରେ ଏକ୍ସପାୟାର ହେଇଯାଇଥିବ ଯେଉଁ ଟ୍ୟାବଲେଟ୍, ସେ ଟ୍ୟାବଲେଟ୍ରୁ ଗୋଟେ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟ୍ୟାବଲେଟ୍ ନେଇଯାଇଛି ଆଉ ସେ ପାଣି ଭିତରେ ପକାଇଦେବି ଆଉ ଟିକେ ସମୟ ଛାଡ଼ିଦେବି ସେ ଟ୍ୟାବଲେଟ୍ଟା ଭେଦିବା ପାଇଁ ପାଣି ଭିତରେ। ଏଇଠି ଦେଖନ୍ତୁ, ମୁଁ ସେ ଟ୍ୟାବଲେଟ୍ଟାକୁ ପକାଇ ଦେଇଛି। ଆପଣମାନଙ୍କର ଯଦି ଡେଟ୍ ପଳେଇଛି, ଯେକୌଣସି ସିରପ୍ର ଡେଟ୍ ପଳେଇଛି, ଆପଣମାନେ ଏମିତି ଟାଇପ୍ର ୟୁଜ୍ କରିପାରିବେ। କାଶ ସିରପ୍ ହେଉ ସେଣିକି ଜ୍ୱର ସିରପ୍ ହେଉ, ଯେକୌଣସି ସିରପ୍ ହେଉନା କାହିଁକି, ଆପଣମାନେ ଏମିତି ଟାଇପ୍ର ଗୋଟେ ସ୍ପୁନ୍ ନେଇକି ସେ ପାଣିରେ ପକାଇ ନେଇଯିବେ ଆଉ ଟିକେ ସମୟ ଫେଣ୍ଟି ନେଇଯିବେ। ଦେଖନ୍ତୁ, ମୁଁ ସେ ସିରପ୍କୁ ଗୋଟେ ସ୍ପୁନ୍ ପକାଇ ଦେଇଛି ଆଉ ସେ ଟ୍ୟାବଲେଟ୍କୁ ଆଉ ସେ ସିରପ୍କୁ ଭଲସେ ଫେଣ୍ଟି ନେଇଯିବି, ଯାହାଫଳରେ ସେ ପାଣିରେ ମେଡ଼ିସିନ୍ ଗୁଡ଼ା ଭଲସେ ଭେଦିଯିବ, ଭଲସେ ମିଶିଯିବ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଯିବି। ଏଠି ମୁଁ ଗୋଳେଇ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ସେ ପାଣି ଗୁଡ଼ାକୁ ଭଲସେ ଫେଣ୍ଟି ନେଇଯାଇଛି ଆଉ ଗୋଟେ ହ୍ୱାଇଟ୍ ଡ୍ରେସ୍ ନେଇଯାଇଛି। ଆମମାନଙ୍କର ଯେତେବେଳେ ହ୍ୱାଇଟ୍ ଡ୍ରେସ୍ ୟୁଜ୍ କରନ୍ତି, ଯେକୌଣସି ଦାଗ ଲାଗିଥିଲେ ଜଲ୍ଦି ଛାଡ଼େ ନା। ଏଇ ମେଡ଼ିସିନ ପାଣିରେ ଆପଣମାନେ ଭେଦେଇ ନିଅନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ହ୍ୱାଇଟ୍ କପଡ଼ା ସଫା ହେଇଯିବ, ଟୋଟାଲି ଦାଗ ରହିବନି। ଆପଣମାନଙ୍କୁ ବ୍ରସ୍ରେ ବି ଘଷିବା ପାଇଁ ପଡ଼ିବନି। ଏମିତି ଟାଇପ୍ର ଡୁବେଇ ନେଇଯାଆନ୍ତୁ, ଯେତିକ ଦାଗ ବହୁତ ଜଲ୍ଦି ପଳେଇବ, ଯେମିତିକି ସେମିତି ନୂଆ ପରି ଦେଖାଯିବ। ଆଉ ଏଇ ଯେଉଁ ପାଣି ଗୁଡ଼ାକ ରହୁଛି, ଆପଣମାନେ ସିଙ୍କରେ ପକାନ୍ତୁ, ଯେତିକ ଦୁର୍ଗନ୍ଧ ସ୍ମେଲ୍ ପଳେଇ ଯାଇଥାଏ। ଆଉ ଏ ଡ୍ରେସ୍ଟାକୁ ଆଉ ଟିକେ ଭଲ ପାଣିରେ ଧୋଇ ନିଅନ୍ତୁ, ଯାହାଫଳରେ ମେଡ଼ିସିନର ସ୍ମେଲ୍ ଜଲ୍ଦି ପଳେଇ ଯାଇଥାଏ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଟା ମୋର ଫୋର୍ଥ ଟିପ୍ସ। ଦେଖନ୍ତୁ, ମୁଁ କିଛି ଖାଲି ମେଡ଼ିସିନ ଖୋଳ ନେଇଯାଇଛି। ମୋ ପାଖରେ ଏମିତି ଟାଇପ୍ର ମେଡ଼ିସିନ ସରିଯାଇଥିଲା, ମୋ ପାଖରେ ଏଇ ଖୋଳ ଗୁଡ଼ା ଥିଲା। ମୁଁ ଆପଣମାନଙ୍କୁ ଭାବିଲି ଗୋଟେ ଟିପ୍ସ କରିକି ଦେଖେଇ ନେଇଯାଏ। ଆଉ ଏ ଖୋଳରେ କ'ଣ କରିପାରିବେ, ମୁଁ ସେଇଟା ଆଗକୁ ଆପଣମାନଙ୍କୁ ବତାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଗିନା ନେଇଯାଇଛି। ଆମମାନେ ଯେତେବେଳେ ମିକ୍ସି କରନ୍ତି ନା, ଆଉ ମିକ୍ସି କରି କରି ସେ ଗିନା ଭିତରୁ ଯେଉଁ ବ୍ଲେଡ଼ଟା ଧାର ପଳେଇ ଯାଇଥାଏ, ଧାର ରୁହେ ନା। ମୁଁ ଆପଣମାନଙ୍କୁ ଦେଖେଇବି ଏ ଖାଲି ମେଡ଼ିସିନ ଖୋଳରୁ କେମିତି କ'ଣ ଧାର ହେଇପାରିବ। ଏଠି ଦେଖନ୍ତୁ, ମୁଁ ଗୋଟେ କଇଁଚି ନେଇଯାଇଛି। ଏ କଇଁଚି ସାହାଯ୍ୟରେ ଭଲସେ ମୁଁ କାଟି ନେଇଯିବି ମେଡ଼ିସିନ ଖୋଳକୁ। ଦେଖନ୍ତୁ, ମୁଁ ଭଲସେ ମେଡ଼ିସିନ ଖୋଳ ଗୁଡ଼ାକୁ ଭଲସେ କାଟି ନେଇଯାଇଛି ଆଉ ସେ ଗିନା ଭିତରେ ମୁଁ ପକାଇ ନେଇଯାଇଛି। ଗିନା ଭିତରେ ପକାଇବା ଦ୍ୱାରା ଭଲସେ ମିକ୍ସି କରି ନେଇଯିବି। ଦେଖନ୍ତୁ, ଏମିତି ଟାଇପ୍ର ମୁଁ କାଟି ନେଇଯାଇଛି ସବୁ ଯାକ। ତାପରେ ଆପଣମାନେ ଭଲସେ ୟାକୁ ମିକ୍ସି କରି ନେଇଯିବେ, ଯାହାଫଳରେ ସେ ବ୍ଲେଡ଼ ଆମର ଭଲସେ ଧାର ହେଇଥାଏ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ ଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ମୋର 5 ଟିପ୍ସ। ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ଖୋଳ ନେଇ ଆସିଛି। ଆମମାନେ ଯେତେବେଳେ ମୋବାଇଲ କିଣନ୍ତି, ଏମିତି ଟାଇପ୍ର ଗୋଟେ ଖୋଳ ଦେଇଥାଏ। ଆମମାନେ ମୋବାଇଲଟାକୁ ୟୁଜ୍ କରନ୍ତି ଆଉ ଖୋଳଟାକୁ ଫୋପାଡ଼ି ଦିଅନ୍ତି। ଆଉ ଏ ଖୋଳକୁ ନ ଫୋପାଡ଼ିକି ଆ ଭିତରେ କ'ଣ କରିହେବ, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ରବର ବ୍ୟାଣ୍ଡ ନେଇଯାଇଛି ଆଉ ଗୋଟେ ମୋବାଇଲ ଖୋଳ ନେଇଯାଇଛି। ଆପଣମାନଙ୍କ ପାଖରେ ଏମିତି ରବର ବ୍ୟାଣ୍ଡ ଥିଲେ ଆପଣମାନେ ନ ଫୋପାଡ଼ିକି ଏମିତି ଟାଇପ୍ର ୟୁଜ୍ କରନ୍ତୁ, ବହୁତ ଭଲ କାମ ଲାଗିଯିବ ଆପଣମାନଙ୍କର। ଏମିତି ଟାଇପ୍ର ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଖୋଳ ଭିତରେ ମୁଁ ବାନ୍ଧି ନେଇଯିବି। ଭଲସେ ସାଇଜ୍ କରି ବାନ୍ଧି ନେଇଯିବେ। ଏମିତି ଟାଇପ୍ର ଦେଖନ୍ତୁ, ସେ ଖୋଳ ମୋବାଇଲ ଖୋଳ ଭିତରେ ଗୋଟେ ଗୋଟେ କରିକି ମୁଁ ବାନ୍ଧି ନେଇଯିବି। ଏମିତି ମୋର 3ଟି ରବର ବ୍ୟାଣ୍ଡ ଅଛି। ମୁଁ ଏମିତି ଭଲସେ 4ଟି ରବର ବ୍ୟାଣ୍ଡ ଅଛି, ମୁଁ ଭଲସେ ଏମିତି ଟାଇପ୍ର ବାନ୍ଧି ନେଇଯିବି। ଦେଖନ୍ତୁ, ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ମୁଁ ବାନ୍ଧି ନେଇଯାଇଛି। ଏମିତି ଟାଇପ୍ର ବାନ୍ଧିବା ଦ୍ୱାରା ଭଲସେ ଆମର ଜିନିଷ ଗୁଡ଼ା ଅର୍ଗାନାଇଜ୍ ହେଇକି ରହିଥାଏ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଭଲସେ ସାଇଜ୍ କରି ରଖି ନେଇଯିବି ଜିନିଷ ଗୁଡ଼ାକୁ। କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ। ଏମିତି ଟାଇପ୍ର ମୋବାଇଲ ଖୋଳରେ ଏମିତି ଟାଇପ୍ର ସାଇଜ୍ କରି ରଖିପାରିବେ ଯେକୌଣସି ଜିନିଷ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ।